ବସୁନ୍ଧରା ଦୁର୍ନୀତି, 5 ସରକାରୀ ବାବୁ ଗିରଫ, ଜଣେ ତହସିଲଦାର ଏବଂ 4 ଆର୍ଆଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜଗତସିଂହପୁର କୁଜଙ୍ଗରେ ହୋଇଥିଲା ଜମି ଜାଲିଆତି, 16 ଜଣଙ୍କ ନାଁରେ ହୋଇଛି ମାମଲା। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ ଜମି ଜାଲିଆତି ଘଟଣାରେ ଜଣେ ତହସିଲଦାରଙ୍କ ସମେତ 4 ଆର୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଜଗତସିଂହପୁର କୁଜଙ୍ଗ ତହସିଲରେ ହୋଇଥିଲା ଜମି ଜାଲିଆତି। ଏପର୍ଯ୍ୟନ୍ତ ମୋଟ 16 ଜଣଙ୍କ ନାଁରେ ହୋଇଛି ମାମଲା। ଜଗତସିଂହପୁର କୁଜଙ୍ଗରେ ହୋଇଥିଲା ଜମି ଜାଲିଆତି। ବସୁନ୍ଧରା ଦୁର୍ନୀତିରେ 5 ସରକାରୀ ବାବୁ ଗିରଫ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ ନଳିନୀ, ଯେ କି ଆଜି ଭିଜିଲାନ୍ସ ସେଲ୍ ପକ୍ଷରୁ ଏଇ କୁଜଙ୍ଗ ବସୁନ୍ଧରା ଜମି ଦୁର୍ନୀତି ଘଟଣାରେ ତଦନ୍ତ କରାଯାଇକିରି 9ଟି ଜାଗାରେ ଚଢଉ କରାଯାଇଥିଲା ଏବଂ 9ଟି ଜାଗାରେ ଯୋଉ ଚଢଉ କରାଯାଇଥିଲା ଏଥିରେ ସମ୍ପୃକ୍ତ 6 ଜଣ ସରକାରୀ କର୍ମଚାରୀଙ୍କର ଘର ଏବଂ ସରକାରୀ କାର୍ଯ୍ୟାଳୟ ଉପରେ ଚଢଉ କରାଯାଇଥିଲା। ସେମାନଙ୍କ ମଧ୍ୟରେ କୁଜଙ୍ଗର ତତ୍କାଳୀନ ତହସିଲଦାର ଏବଂ ଯିଏ ଏବେ ତିହିଡିର ତହସିଲଦାର ଅଛନ୍ତି ରମେଶ ଚନ୍ଦ୍ର ପଣ୍ଡାଙ୍କ କାର୍ଯ୍ୟାଳୟ ଏବଂ ଘର ଉପରେ ଚଢଉ କରାଯାଇଥିଲା। ସେହିପରି ଭାବରେ ଯେ ମହେନ୍ଦ୍ର ମହାନ୍ତି ରହିଛନ୍ତି ଜଗତସିଂହପୁରର ତତ୍କାଳୀନ ଉପଜିଲ୍ଲାପାଳ, ତାଙ୍କ ଘର ଉପରେ ଚଢଉ କରାଯାଇଥିଲା ଏବଂ ତା ସହିତ ଜଗତସିଂହପୁର ଲାଲାସାହି ଯେ ଜଗତସିଂହପୁର ସହରର ଯିଏ ତତ୍କାଳୀନ ଆର୍ଆଇ ଥିଲେ ସେ ସମୟର ସୁଭାଷ ଚନ୍ଦ୍ର ଦାସଙ୍କ ଘର ଉପରେ ଚଢଉ କରାଯାଇଥିଲା ଏବଂ ନାଉଗାଁ ବ୍ଲକ ଡାବରର ଜ୍ୟୋତିଭୂଷଣ ବାରିକ ଯେ ତତ୍କାଳୀନ ଆର୍ଆଇ ଥିଲେ ତାଙ୍କ ଘର ଉପରେ ଚଢଉ କରାଯାଇଥିଲା ଏବଂ ତା ସହିତ ସନ୍ତୋଷ କୁମାର ମଲ୍ଲିକ ଏବଂ ଅନ୍ୟ ଜଣେ ଆର୍ଆଇ ଯିଏ ରହିଛନ୍ତି ତାଙ୍କ ଘର ଉପରେ ଚଢଉ କରାଯାଇଥିଲା। ଏବଂ ଭିଜିଲାନ୍ସ କର୍ତ୍ତୃପକ୍ଷ ଆଜି ଏକା ସାଙ୍ଗରେ 9ଟି ଜାଗାରେ ଚଢଉ କରିଥିଲେ ଏବଂ ସେ ବହୁ କାଗଜପତ୍ର, ଆୟ ବହିର୍ଭୂତ ସମ୍ପତ୍ତି ଏବଂ ବ୍ୟାଙ୍କ ପାସବୁକ୍, ATM card ଆଦି ଜବତ କରିଛନ୍ତି। ଯାହା ଏମ୍ ରାଧାକ୍ରିଷ୍ଣନ ଯିଏ ଅଛନ୍ତି ଭିଜିଲାନ୍ସ ସେଲର ଏସପି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯାହା ସୂଚନା ମିଳିଛି 4 ଜଣ ଯାକ ଆର୍ଆଇ ଏବଂ ଯିଏ ମୁଖ୍ୟ ଥିଲେ କୁଜଙ୍ଗର ତତ୍କାଳୀନ ତହସିଲଦାର ଯିଏ ଏବେ ତିହିଡିରେ ଅଛନ୍ତି ରମେଶ ପଣ୍ଡା, ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଆହୁରି ଅଧିକ ତଥ୍ୟ ଆଦାୟ ପାଇଁକି ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି। ଏବଂ ଯିଏ ରହିଛନ୍ତି ମହେନ୍ଦ୍ର ମହାନ୍ତି, ତାଙ୍କ ବାବଦରେ ଭିଜିଲାନ୍ସ କଣ ପଦକ୍ଷେପ ନେଇଛି ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ତାଙ୍କ ଘର ଉପରେ ଚଢଉ କରାଯାଇଥିଲା। 2019 ମସିହାରେ ବସୁନ୍ଧରା ଯୋଜନାରେ ଯୋଉ ହିତାଧିକାରୀ ମାନଙ୍କୁ ଜମି ଦିଆଯାଇଥିଲା ସେଥିରେ ଏମାନେ ଜାଲିଆତି କରିକି ବ୍ୟାପକ ଜମି ହେରଫେର କରିଥିଲେ ଏବଂ ଅନେକ ଅଣ ହିତାଧିକାରୀଙ୍କୁ ଜମି ଦେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସେଇ ଜମିକୁ ଅନେକ ଯୋଉ ତହସିଲର କର୍ମଚାରୀ ହାତେଇଥିଲେ ଏବଂ କେତେକ ମାଫିଆ ମଧ୍ୟ ହାତେଇଥିଲେ। ତା ସହିତ ପାରାଦୀପ ଅଞ୍ଚଳରେ ମଧ୍ୟ, ଭୂତୁମୁଣ୍ଡେଇ ଅଞ୍ଚଳରେ ମଧ୍ୟ ଏବଂ ପାରାଦୀପ ଗଡ଼ ଅଞ୍ଚଳରେ ମଧ୍ୟ ଅନେକ ସରକାରୀ ଜମିକୁ ଏମାନେ ନିଜ ନାମରେ ନେଇକରି ଅନ୍ୟକୁ ଲିଜ୍ ଆକାରରେ ଦେଇଛନ୍ତି। ତେଣୁ ଯାହା ଜଣାପଡୁଛି, ଯାହା ଜିଲ୍ଲାପାଳଙ୍କ ଠାରୁ ସୂଚନା ମିଳିଛି ଯେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହି ଘଟଣାର ତଦନ୍ତ କରି 11ଟି ଘଟଣାର ସ୍କାମ ବାହାର କରିଥିଲେ ଏବଂ ୟାକୁ ଭିଜିଲାନ୍ସକୁ ଅନୁରୋଧ କରିଥିଲେ ଏ କେସକୁ ନବା ପାଇଁ। ତେଣୁ ଜିଲ୍ଲାପାଳ
ତାହେଲେ ମନୋଜ, କହିପାରିବା କି ଯେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 16 ଜଣଙ୍କ ନାଁରେ ଅଭିଯୋଗ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା 5 ଜଣ ସରକାରୀ ବାବୁଙ୍କୁ ଗିରଫ କରାଯାଇଛି, ଯେ ଆଗାମୀ ଦିନରେ ଆହୁରି ଗିରଫଦାରୀର ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି?
ନିଶ୍ଚିନ୍ତ ଭାବରେ ନଳିନୀ, ଯେ କି ଭିଜିଲାନ୍ସ କର୍ତ୍ତୃପକ୍ଷ ଯାହା ତଦନ୍ତରେ ବାଧା ହେବ ବୋଲି ସୂଚନା ଦେଇନାହାନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି ଆହୁରି ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ କାଗଜପତ୍ର, ନଥିପତ୍ର, ଫାଇଲ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଏହି ଘଟଣାରେ ଆହୁରି ଅନେକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯାହା ଜିଲ୍ଲାପାଳଙ୍କ ଠାରୁ ସୂଚନା ମିଳୁଥିଲା ପ୍ରାୟ 7 କୋଟି ଟଙ୍କାର ଜମି ଦୁର୍ନୀତି ହେଇଛି କୁଜଙ୍ଗ ଅଞ୍ଚଳରେ। ଯେହେତୁ କୁଜଙ୍ଗ ପାଖରୁ ପାରାଦୀପ ପୋର୍ଟ ରହୁଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ରହୁଛି ଅଳ୍ପ ବାଟ, ତେଣୁ ସେଠି ଜମିର ବହୁ ମୂଲ୍ୟ ରହିଛି। କାରଣ ଅନେକ ଯୋଉ କମ୍ପାନୀ ଏବଂ ଅନେକ ବହୁତ ମଧ୍ୟ ରାଜ୍ୟ ବାହାରର ସଂସ୍ଥା ମାନେ ଆସିଥାନ୍ତି ଏବଂ ସେମାନେ ସେଠି ଜମି ଖୋଜିଥାନ୍ତି। ଏହାର ସୁଯୋଗ ନେଇ ଏମାନେ କୋଟି କୋଟି ଟଙ୍କାର ସରକାରୀ ଜମିକୁ ବିଭିନ୍ନ ଦଲାଲ ମାନଙ୍କ ହାତରେ ଟେକି ଦେଇଛନ୍ତି। ତେଣୁ ତାର ତଦନ୍ତ କରି ଜିଲ୍ଲାପାଳ 2019-20 ମସିହାରେ ଏହାର ତଦନ୍ତ କରିକିରି ଜାଣିବାକୁ ପାଇଥିଲେ ଏବଂ ୟାକୁ ନେଇକିରି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମୁଣ୍ଡ ଟେକିଥିଲା, ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ ଏ ଘଟଣାକୁ ଭିଜିଲାନ୍ସ ହାତକୁ ଦେଇଥିଲେ। ଭିଜିଲାନ୍ସ ଆଜି 9ଟି ଜାଗାରେ ଏକା ସାଙ୍ଗରେ ଚଢଉ କରିଥିଲା ଏବଂ 5 ଜଣ ଅଧିକାରୀଙ୍କୁ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହେନ୍ଦ୍ର ମହାନ୍ତି ତତ୍କାଳୀନ ଉପଜିଲ୍ଲାପାଳ ଥିଲେ ଜଗତସିଂହପୁରରେ, ତାଙ୍କର ଅବସରର ଗୋଟିଏ ଦିନ ପୂର୍ବରୁ ସେ ଫାଇଲରେ ସେ ଦସ୍ତଖତ କରିଦେଇଥିଲେ ଏବଂ।
ହଁ,
ସେଇଦିନ ତା ପରଦିନ ଅବସର ନେଇଥିଲେ। ତେଣୁ ଏ ଘଟଣାକୁ ଗୁରୁତର ସହକାରେ ନେଇ ଭିଜିଲାନ୍ସ ଆଜି ବିଭିନ୍ନ ସ୍ଥାନରେ ଚଢଉ କରିଥିଲା।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ତ এই ଘଟଣାରେ ଗିରଫଦାରୀ ସାମ୍ନାକୁ ଆସୁଛି, କିନ୍ତୁ ଆଗାମୀ ଦିନରେ ଏ ସଂଖ୍ୟା ଆହୁରି ବଢ଼ିବ, କାରଣ 5 ସରକାରୀ ବାବୁ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।